ବଲିଉଡର ଷ୍ଟାର ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟା ଧମକ ଦେବା ପରେ ତାଙ୍କର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ସଲମାନଙ୍କର ସୁରକ୍ଷା ସମ୍ପର୍କିତ ଏକ ଚାଞ୍ଚଲ୍ୟକର ଖବର ଆସୁଛି ସାମ୍ନାକୁ। ପନୱେଲ ସ୍ଥିତ ସଲମାନଙ୍କର ଫାର୍ମ ହାଉସକୁ ବଳପୂର୍ବକ ପଶିବା ପାଇଁ ଉଦ୍ୟମ କରିଥିଲେ ଦୁଇ ଦୁର୍ବୃତ୍ତ। ଫାର୍ମ ହାଉସରେ ତାରବାଡ଼ ଦେଇ ଦୁଇ ଜଣ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀ। ଏହାପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଜିମା ଦେଇଥିଲେ। ଏ ଘଟଣା ଜାନୁଆରୀ 4 ତାରିଖର ବୋଲି ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଅଜେଶ କୁମାର ଓମପ୍ରକାଶ ଗିଲ୍ ଏବଂ ଅନ୍ୟ ଜଣକଙ୍କ ନାଁ ଗୁରୁସେବକ ସିଂ ତେଜ ସିଂ। ଯାଞ୍ଚ ବେଳେ ତାଙ୍କ ନିକଟରୁ ଜାଲ ଆଧାର କାର୍ଡ ଜବତ ହୋଇଛି। ସେମାନଙ୍କର ଗତିବିଧି ମଧ୍ୟ ସନ୍ଦିଗ୍ଧ ବୋଲି କୁହାଯାଉଛି। ଅନ୍ୟପଟେ ଜେରା ବେଳେ ଦୁଇ ସନ୍ଦିଗ୍ଧ ସେମାନଙ୍କର ସଲମାନ ଖାନଙ୍କର ବଡ଼ ପ୍ରଶଂସକ ବୋଲି ପୋଲିସ ଆଗରେ କହିଥିବା ସୂଚନା ରହୁଛି। 1998 ମସିହାର ଘଟଣାକୁ ନେଇ ସଲମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାଡ। 1998 ମସିହାରେ ଯୋଧପୁରରେ ଚଳଚ୍ଚିତ୍ର ହମ୍ ସାଥ ସାଥ ହେ ସୁଟିଂ ସମୟରେ କୃଷ୍ଣସାର ମୃଗ ଶିକାର କରିଥିଲେ ସଲମାନ। ଏହା ପରଠୁ ତାଙ୍କୁ ଲଗାତାର ହତ୍ୟା ଧମକ ମିଳୁଛି। ବାରମ୍ବାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳୁଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଅଭିନେତାଙ୍କୁ ଜେଲ୍ ଭିତରୁ ଥାଇ ହତ୍ୟା ଧମକ ମଧ୍ୟ ଦେଉଛି।